କଣ ପାଇଁ ଶତ୍ରୁ ଭଳି ବ୍ୟବହାର କରୁଛି ବୁଲା ଭାଇ? ପିଲାଦିନରୁ ପାଇଥିବା ସମସ୍ତ ଶିକ୍ଷା କଣ ଚୁଲିକୁ ପଳେଇଲା? କଣ ପାଇଁ ଆମ ପାଖରୁ ଏମିତି ଦୂରେଇ ବୁଲୁଛି ବୁଲା ଭାଇ? ମଣିଷର ଅହଙ୍କାର କଣ ଏମିତି, ଯିଏକି ପିଲାଦିନର ସାଙ୍ଗସାଥିକୁ ମଧ୍ୟ ଅଲଗା କରିଦିଏ? Welcome ସାଙ୍ଗମାନେ, ମୁଁ ଆପଣମାନଙ୍କର ଆଶିଷ। ତ ସାଙ୍ଗମାନେ, କଥା କିଛି ଏମିତି, ବାପା ମାଙ୍କ ପଇସାରେ ଘରୁ ଖାଦ୍ୟ ଖାଇଦେଇ ଆମେ କାର୍ଯ୍ୟ କରିବାକୁ ବାହାରି ଆସିଥିଲୁ ମନ୍ଦିର ପ୍ରାଙ୍ଗଣକୁ। ସାଙ୍ଗମାନେ, ଆଶ୍ଚର୍ଯ୍ୟର କଥା କିଛି ନାହିଁ, କେବଳ ଆଜି ନୁହେଁ, ସବୁଦିନ ଆମେ ଏମିତି କରୁ। କାହିଁକିନା କୌଣସି କାମ କଲେ ଦେହ ଭାଙ୍ଗିଯିବ। ସେଇଥିପାଇଁ ପିଲାଟି ଦିନରୁ ଆଜି ଯାଏଁ ବାପା ମାଙ୍କ ପଇସାରେ ଖାଦ୍ୟ ଖାଇ ଆସି ଆମେ ଏଇଠି ଖଟି କରୁ। ସୁଖେ ଦୁଃଖେ ସବୁଦିନ ଠିକ ଚାଲିଥିଲା, କିନ୍ତୁ ଆଜି ଏମିତି ଏକ ଘଟଣା ଘଟିଲା, ଯୋଉ ଘଟଣା ଶୁଣିଲେ ଆପଣ ମଧ୍ୟ ଇନଷ୍ଟାଗ୍ରାମ ବନ୍ଦ କରିଦେବେ, ଫେସବୁକରେ ଫେସ୍ ଦେଖିବା ପାଇଁ ଲାଜ ମାଡ଼ିବ, ଆପଣମାନେ ୟୁଟ୍ୟୁବ ଚ୍ୟାନେଲ ଟକ୍ସିକ ପଏଣ୍ଟ ବିଏଲଏସ୍ କୁ ଆସିବା ପାଇଁ ବାଧ୍ୟ ହେବେ। ତ ସାଙ୍ଗମାନେ, କଥା କିଛି ଏମିତି, ସେଦିନ ଆମେ ବୁଲା ଭାଇ, ମୁଁ, ସିପୁନ, ତପନ ଭାଇ ଏବଂ ଲିପୁ ଗୋଟେ ଜାଗାରେ ବସିଥିଲୁ। ହଠାତ୍ ବୁଲା ଭାଇ ତା ମୋବାଇଲ ଫୋନରେ କଣ ଗୋଟେ ଟିପୁଥିଲା ଏବଂ ପର ବାଡିରୁ ନଡିଆ ଚୋରି କଲା ଭଳି ତାର ଅବସ୍ଥା ଥିଲା। ସେ ଆମଠାରୁ ଟିକେ କଡେଇ ବୁଲୁଥିଲା। ଆଶ୍ଚର୍ଯ୍ୟର କଥା, କିଛି ସମୟ ପରେ ସେ କହିଲା, "ମୁଁ ଟିକେ ଝାଡା ଆସେ, ତୁମେ ମାନେ ଥାଅ।" ଆମେ ମାନେ କହିଲୁ, "ତୁ ପରେ ଏବେ ଝାଡା ଯାଇଥିଲୁ?" ବୁଲା ଭାଇ କହିଲା, "ମୋର ଟିକେ ପେଟ ଖରାପ ଅଛି, ମୁଁ ସାଙ୍ଗେ ସାଙ୍ଗେ ଆସେ।" ସାଙ୍ଗମାନେ, ସେ ଏକ ଫାଙ୍କା ସ୍ଥାନକୁ ଆସି ସେ ମୋବାଇଲରେ କଥା ହଉଥିବା ଭାଉଜଙ୍କୁ ମେସେଜ କଲା ଏବଂ ଅତି ଗୁପ୍ତ ଭାବରେ ଏକ ଭଏସ ମେସେଜ ପଠେଇଲା। ଆଉ ଭଏସ ମେସେଜରେ ଥିଲା, "ଭାଉଜ, ଆମ ଆଡେ ଟିକେ ଆଉଜ।" ତ ସାଙ୍ଗମାନେ, ଏହି ରାଜକୀୟ କାମ କରିସାରି ବୁଲା ଭାଇ ଅତି ଗର୍ବର ସହ ଆମ ପାଖକୁ ଫେରିକି ଆସିଲା। ଆମେ ମାନେ ତାକୁ ପଚାରିଲୁ, "ଏତେ କମ ସମୟରେ ଝାଡା ଫେରି ଆସିଗଲୁ?" ବୁଲା ଭାଇ କହିଲା, "ଅତି ତରଳ ଥିଲା, ବସୁ ବସୁ ବୋହିଗଲା।" ସାଙ୍ଗମାନେ, ଆମେ ମାନେ ତାକୁ କହିଲୁ, "ଗୋଟେ ଗୀତ ଶୁଣିବୁ ଆ, ଆମ ଖୋକା ଭାଇଙ୍କର ନୂଆ ଗୀତଟି ଆସିଛି।" ସାଙ୍ଗମାନେ, ସେ ଗୀତଟି କଣ ଥିଲା ଆପଣମାନେ ମଧ୍ୟ ଶୁଣନ୍ତୁ, ଭାଉଜ ଆମ ଆଡେ ଟିକେ ଆଉଜ। ସାଙ୍ଗମାନେ, ଏ ଗୀତଟି ଶୁଣି ବୁଲା ଭାଇ ପୁରା ଆଶ୍ଚର୍ଯ୍ୟ ହେଇଗଲା। ସାଙ୍ଗମାନେ, ବୁଲା ଭାଇ 3 ଦିନ ଧରି ସବିତା ଭାବିଙ୍କ ସହିତ କଥା ହଉଥିଲା। ଆଉ ସେ ସବିତା ଭାବି ଆଉ କେହି ନୁହେଁ, ଆମ ଲିପୁର ଗୋଟେ ଫେକ୍ ଆଇଡି। ତ ଏଇ ସବୁ ଘଟଣାରୁ ବୁଲା ଭାଇ ଆମଠାରୁ ଦୂରେଇ ଦୂରେଇ ବୁଲୁଛି। ସାଙ୍ଗମାନେ, ଆପଣଙ୍କୁ କୋଉ ଫେକ୍ ଆଇଡିରୁ ଏମିତି ମେସେଜ ଯାଇଛି କି, କମେଣ୍ଟରେ ଜଣାନ୍ତୁ। ତ ଦେଖା ହେବା ନେକ୍ସଟ ଭିଡିଓରେ। ଦେଖୁଥାନ୍ତୁ ଟକ୍ସିକ ପଏଣ୍ଟ ବିଏଲଏସ୍। ରହିଲି, ଜୟ ଜଗନ୍ନାଥ।